ସମାନ୍ତର ପ୍ରଗତି -8, -14, -20, -26ର ପଞ୍ଚମ ପଦଟି ନିର୍ଣ୍ଣୟ କର। ମାନେ ଏଠି ଦେଖିପାରୁଥିବ, ଏଠି ଗୋଟେ ଆମକୁ କ'ଣ ଦିଆହେଇଛି? ଅନୁକ୍ରମ ଦିଆହେଇଛି, ଯେଉଁଟା ସମାନ୍ତର ପ୍ରଗତିରେ ଅଛି। ଠିକ୍ ଅଛି। ଆର ପଞ୍ଚମ ପଦଟି ତୁମକୁ ନିର୍ଣ୍ଣୟ କରିବାକୁ ସେ କହିଛି। ତୁମେ କେମିତି ନିର୍ଣ୍ଣୟ କରିବ? ଦେଖ, ଆମେ ଏଯାଏ କୌଣସି ଫର୍ମୁଲା ଜାଣିନାହାନ୍ତି ବା କୌଣସି ସୂତ୍ର ଜାଣିନାହାନ୍ତି। ଆମେ କେବଳ ଜାଣିଛନ୍ତି ଯେ ସମାନ୍ତର ପ୍ରଗତିରେ ପ୍ରତ୍ୟେକ ପଦ ଆଉ ତା ପୂର୍ବ ପଦର ବିୟୋଗ ଫଳଟି ସମାନ ହୁଏ। ମାନେ ଏଠି ମୁଁ ଏମିତି କହିପାରିବି ଯେ ଏଠି -14 ଅଛି। -14ରୁ ମୁଁ ଯଦି -8କୁ ବିୟୋଗ କରିବି, ମୋତେ ଯେତିକି ମିଳିବ ବିୟୋଗ ଫଳ, -20ରୁ -14କୁ ବିୟୋଗ କଲେ ମଧ୍ୟ ସେତିକି ମୋତେ ବିୟୋଗ ଫଳ ମିଳିବ। ଆଉ -26ରୁ -20 ବି ବିୟୋଗ କଲେ ମୋତେ ସେତିକି ବିୟୋଗ ଫଳ ମିଳିବ। ଏଇଟା ଯେହେତୁ ଚତୁର୍ଥ ପଦ, ତାହେଲେ ପଞ୍ଚମ ପଦ ମନେକର ଭାବିଦେବା ଆମେ ଏକ୍ସ। ଦେଖ, ମୁଁ ଏଠି ଲେଖୁଛି -8, -14, -20, -26। ମନେକର ପଞ୍ଚମ ପଦଟି ଏକ୍ସ। ଯେତେବେଳେ ମୁଁ ଦେଖ ତମେ ଏଠୁ ମୁଁ ଯଦି -14ରୁ -8କୁ ବିୟୋଗ କରିବି, ମୋତେ କେତେ ମିଳିବ? ମୋତେ ମିଳୁଛି -14 plus 8, that is equal to -6। ତା ମାନେ ମୁଁ ଏମିତି କହିପାରିବି, -8ରେ ମୁଁ ଯଦି -6 ଆଡ଼୍ କରିବି, -6 ଆଡ଼୍ କରିବି, ତାହେଲେ ମୋତେ କେତେ ମିଳିବ? -14 ମିଳିବ। ସେମିତି ଏଠି ବି ଦେଖିବା, -20ରୁ, ଯେହେତୁ ଏଇଟା ସମାନ୍ତର ପ୍ରଗତି ଅଲରେଡ଼ି ଦେଇଛି କୋଶ୍ଚିନ୍ରେ, ତା ମାନେ ଆର ବିୟୋଗ ଫଳ ସମସ୍ତ ପ୍ରତ୍ୟେକ ପଦର ବିୟୋଗ ଆଉ ତା ପୂର୍ବ ପଦର ବିୟୋଗ ଫଳ ସମାନ ରହିବ। ଏଠି ଦେଖିଦେବା ଆଉ ଥରେ, ତଥାପି ଚେକ୍ କରିଦେବା। -20ରୁ -14କୁ ବିୟୋଗ କରିବା, କେତେ ହେଉଛି ଦେଖ। -20 ପ୍ଲସ୍ 14, ସିଏ ବି ସେ -6 ଆସୁଛି। ତ ଏଥିରୁ ଆମେ ତାହେଲେ ମୋତେ ଗୋଟେ କଥା କୁହ, ଏଇଟା ଯଦି ପଞ୍ଚମ ପଦ ହୁଏ, ପଞ୍ଚମ ଏକ୍ସରୁ ଯଦି ମୁଁ -26 ବିୟୋଗ କରିବି, ତାହେଲେ ମୋତେ ବିୟୋଗ ଫଳ କେତେ ମିଳିବ? -6। ତାମାନେ ଏକ୍ସ ମାଇନସ୍ -26 ଇକ୍ୱାଲ୍ ଟୁ କେତେ ହେଇଯିବ? -6। ଦେଖ, ଏଇଟା କେତେ ହେଇଯିବ? X plus 26 equal to -6। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? -6, 26ଟା ଏପଟ ସାଇଡ଼୍କି ଆସିଗଲେ -26 ହେଇଯିବ। -6 ମାଇନସ୍ 26 ଇକ୍ୱାଲ୍ ଟୁ କେତେ? -32, -32। ତାମାନେ ଆମକୁ ପଞ୍ଚମ ପଦଟି ମିଳିଗଲା। ପଞ୍ଚମ ପଦ କେତେ? -32 ହେଲା।